Welcome to my channel. ଦେଖନ୍ତୁ, ସୁଭଦ୍ରା ଯୋଜନାକୁ ନେଇକି ପୁଣି ଆସିଛି ଆଉ ଗୋଟେ ଏକ ଅପଡ଼େଟ୍। ଯେଉଁ ଆପଣମାନେ ଜାଣିଛନ୍ତି ଯେ ଚତୁର୍ଥ ପର୍ଯ୍ୟାୟ ଟଙ୍କା ମିଳିବ ବୋଲି ବହୁତ ମାନେ ବହୁତ ଦିନ ହେଲାଣି ହୋଲ୍ଡ ହେଇକି ଅଛି। ସେ ଟଙ୍କା ଏପର୍ଯ୍ୟନ୍ତ ମିଳିନାହିଁ ଆଉ କେବେ ମିଳିବ ତା'ର କୌଣସି ପର୍ଟିକୁଲାର ଡେଟ୍ ଡିକ୍ଲେୟାର କରାଯାଇ ନାହିଁ। କିନ୍ତୁ ମୁଁ ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ଗୋଟେ ଅପଡ଼େଟ୍ ଦେଇଥିଲି ଯେ ଆସନ୍ତା ଜାନୁଆରୀ 26 ତାରିଖ ମେ ବି ମିଳିପାରେ, କାହିଁକିନା ପ୍ରତ୍ୟେକ ରବିବାର ଏବଂ ନିଶ୍ଚିତ କିଛି ସ୍ପେଶାଲ୍ ଡେରେ ଯେତିକ ପୂର୍ବରୁ ଯେତିକ ଟଙ୍କା ମିଳିଛି ସୁଭଦ୍ରା ଯୋଜନାର, ତ ଆପଣମାନଙ୍କୁ ସେ ବିଷୟରେ ମଧ୍ୟ ମୁଁ ଆପଣଙ୍କୁ ଅପଡ଼େଟ୍ ଦେଇଥିଲି ଯେ ଆପଣ ଭାବିଥାନ୍ତୁ ଯେ ନିଶ୍ଚିତ 26 ତାରିଖରେ ମିଳିବ ବୋଲି ଡିକ୍ଲେୟାର ହେବ। ତ ଜାନୁଆରୀ 15ରୁ 25 ଯେମିତି ହେଲେ ବି ନିଶ୍ଚିତ ଆପଣଙ୍କର ଡେଟ୍ ମଧ୍ୟ ଡିକ୍ଲେୟାର ହେଇଯିବ ଯେ କେଉଁ ଡେଟ୍ରେ ଆପଣଙ୍କର ଚତୁର୍ଥ ପର୍ଯ୍ୟାୟ ଟଙ୍କା ମିଳିବ। କିନ୍ତୁ ବର୍ତ୍ତମାନ ଆପଣମାନଙ୍କ ପାଇଁ ଗୋଟେ ଅପଡ଼େଟ୍ ଆସିଛି, ଚାଲନ୍ତୁ ଦେଖିବା କ'ଣ ରହିଛି ଏଇ ଅପଡ଼େଟ୍। ଯେଉଁମାନେ ସମସ୍ତ ସରକାରୀ ସ୍କିମ୍ ବିଷୟରେ ଅପଡ଼େଟ୍ ପାଇବା ପାଇଁ ଚାହୁଁଛନ୍ତି, ଆମର ଏ ଚ୍ୟାନେଲକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟାକୁ ଅନ୍ କରି ରଖିଥାନ୍ତୁ। ଆମେ ଯେକୌଣସି ଭିଡ଼ିଓ ପ୍ରୋଭାଇଡ଼ କରିବୁ, ଆପଣମାନେ ନିଶ୍ଚିତ ପାଇପାରିବେ। ଆପଣମାନେ ମଧ୍ୟ ମୋର ଚ୍ୟାନେଲକୁ ଯାଆନ୍ତୁ, ଆହୁରି ବି ବହୁତ ଗୁଡ଼ିଏ ସ୍କିମ୍ ବିଷୟରେ ଅପଡ଼େଟ୍ ମୁଁ ଭିଡ଼ିଓ ଅପଲୋଡ଼ କରିଛି, ଆପଣମାନେ ସେଠି ମଧ୍ୟ ବହୁତ ଗୁଡ଼ିଏ ସ୍କିମ୍ ବିଷୟରେ ଇନଫର୍ମେସନ୍ ପାଇପାରିବେ। ଯୋଜନା ଯେଉଁ ଚତୁର୍ଥ ପର୍ଯ୍ୟାୟ ଟଙ୍କା ଆଗରୁ ବଡ଼ ଅପଡ଼େଟ୍, ଏଣିକି ହିତାଧିକାରୀଙ୍କ ପୋର୍ଟାଲରେ କ'ଣ ହେବ ଚାଲନ୍ତୁ ଦେଖିବା। ଓକେ, ସୁଭଦ୍ରା ଯୋଜନା ଯେଉଁଟାକି ସୁଭଦ୍ରା ପୋର୍ଟାଲରେ ଆପଣଙ୍କର ନୂଆ ବ୍ୟବସ୍ଥା, ଅପ୍ଟ ଇନ୍ କରିବାକୁ ନେଇ ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସୁଭଦ୍ରା ଯୋଜନାକୁ ନେଇ ପୁଣି ବଡ଼ ଅପଡ଼େଟ୍ ସୂଚନା ଦେଲେ ମୁଖ୍ୟମନ୍ତ୍ରୀ, ଆମର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଅପଡ଼େଟ୍ ଦେଇଛନ୍ତି। ଯେଉଁ ପୋର୍ଟାଲ ଅଛି, ସେ ପୋର୍ଟାଲରେ କ'ଣ ଆପଣମାନେ କଲେ ଯେଉଁଟାକି ଆପଣଙ୍କର ଚତୁର୍ଥ ପର୍ଯ୍ୟାୟ ଟଙ୍କା ଯେଉଁମାନଙ୍କର ମିଳିନାହିଁ ସେମାନଙ୍କୁ ମିଳିବ। ଦେଖନ୍ତୁ, ସୁଭଦ୍ରା ଯୋଜନାର ଚତୁର୍ଥ ପର୍ଯ୍ୟାୟ ଟଙ୍କା ଆସିବା ଆଗରୁ ପୋର୍ଟାଲ ସମ୍ବନ୍ଧିତ ଏକ ବଡ଼ ଅପଡ଼େଟ୍ ଦେଇଛନ୍ତି ସରକାର। ହିତାଧିକାରୀ ସୁବିଧା ନିମନ୍ତେ ରାଜ୍ୟ ସରକାରଙ୍କ ତରଫରୁ ସୁଭଦ୍ରା ପୋର୍ଟାଲ ଖୋଲାଯାଇଥିଲା। ଏଥିରେ ହିତାଧିକାରୀମାନେ ଆଧାର ନମ୍ବର ପ୍ରବେଶ କରି ନିଜର ସୂଚନା ପାଇପାରୁଥିଲେ। ଏପରିକି ଏଥିରେ ଅଭିଯୋଗ ପାଇଁ ମଧ୍ୟ ବ୍ୟବସ୍ଥା ଥିଲା। କିନ୍ତୁ ବର୍ତ୍ତମାନ କ'ଣ ହେଇଛି? ବର୍ତ୍ତମାନ ଏଥିରେ ଆଉ ଏକ ସୁବିଧା ଯୋଡ଼ି ଦିଆଯାଇଛି। ଉପମୁଖ୍ୟମନ୍ତ୍ରୀ ଏନେଇ ସୋସିଆଲ ମିଡ଼ିଆ, ଆମ ଯେଉଁ ଟ୍ୱିଟର ଥିଲା, ତାକୁ ଏକ୍ସ ଜରିଆରେ ସୂଚନା ଦେଇଛନ୍ତି। ପ୍ରଭାତୀଙ୍କ ସୂଚନା ଅନୁସାରେ ଅପଡ଼େଟ୍ କାରଣରୁ ହେଉ କିମ୍ବା ଅନ୍ୟ କୌଣସି କାରଣରୁ ଅନେକ ହିତାଧିକାରୀ ଏପର୍ଯ୍ୟନ୍ତ ସୁଭଦ୍ରାରୁ ଅପ୍ଟ ଆଉଟ୍ ହୋଇଯାଇଥିଲେ। ଯେଉଁଟାକି ଆପଣଙ୍କର ବହୁତ ବହୁତ ଗୁଡ଼ିଏ ହିତାଧିକାରୀ ସୂଚନା ମିଳିଥିଲା ଯେ ଅପ୍ଟ ଆଉଟ୍ ହୋଇଯାଇଥିଲେ। ସେଇ ସବୁ ବିଷୟରେ ଆପଣମାନଙ୍କୁ ବର୍ତ୍ତମାନ ଇନଫର୍ମେସନ୍ ଦେଉଛନ୍ତି ଆମର ଉପମୁଖ୍ୟମନ୍ତ୍ରୀ। ଏହି ସମ୍ପର୍କରେ କ'ଣ ହେଇଛି? ଅନେକ ଗୁଡ଼ିଏ ଅଭିଯୋଗ ମଧ୍ୟ ଆସିଥିଲା। ଏହାପରେ ଏହାକୁ ପ୍ରାଥମିକତା ଦେଇ ସମସ୍ୟାର ସମାଧାନ କରାଯାଇଛି। ଭୁଲରେ ଯେଉଁମାନେ ଅପ୍ଟ ଆଉଟ୍ ହୋଇଯାଇଥିଲେ, ସେମାନଙ୍କ ହିତାଧିକାରୀଙ୍କ ପାଇଁ ପୋର୍ଟାଲରେ ବ୍ୟବସ୍ଥା କରାଯାଇଛି ଯେ ଏବେ ପୋର୍ଟାଲ ଗୋଟେ ନୂଆ ଅପ୍ଟ ଇନ୍ ବ୍ୟବସ୍ଥା କରାଯାଇଛି। ଅପ୍ଟ ଇନ୍, ଯେଉଁମାନେ ଅପ୍ଟ ଇନ୍ ହେବାକୁ ଚାହୁଁଛନ୍ତି, ସେମାନେ ପୋର୍ଟାଲରେ ଲଗ୍ଇନ୍ କରି ଅପ୍ଟ ଇନ୍ କରିପାରିବେ। ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ସୁଭଦ୍ରା ସହାୟତା ନିଶ୍ଚିତ ମିଳିବ ବୋଲି ସେମାନଙ୍କୁ ସରକାର ଚେଷ୍ଟା ଚଳାଇଛନ୍ତି। ଓକେ, ସୁଭଦ୍ରା ଯୋଜନାର ଗ୍ରାଣ୍ଡ ଲଞ୍ଚିଂ ଆଗରୁ କିଛି ହିତାଧିକାରୀ ଏଥିରେ ଆପ୍ଲାଏ କରିଥିଲେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଟଙ୍କା ପାଇପାରିନାହାନ୍ତି। ଅଧିକଙ୍କର ନାମ ତାଲିକାରୁ ହଟିଯାଇଥିଲା। ମାତ୍ର ବର୍ତ୍ତମାନ ଚତୁର୍ଥ ପର୍ଯ୍ୟାୟ ଟଙ୍କା ଆସିବା ଆଗରୁ ଏହି ନୂଆ ବ୍ୟବସ୍ଥା କରାଯାଇଛି, ଯାହାଦ୍ୱାରା ହିତାଧିକାରୀଙ୍କ ପୁଣି ଥରେ ମଧ୍ୟ ନିଜ ନାମ ପୋର୍ଟାଲରେ ଲଗ୍ଇନ୍ କରିପାରିବେ। ଜାନୁଆରୀ 15 ପରେ ଚତୁର୍ଥ ପର୍ଯ୍ୟାୟ ଟଙ୍କା ଆସିବା ନେଇ ପୂର୍ବରୁ ମଧ୍ୟ ଭାରତୀ ପୂର୍ବ ଆମର ପ୍ରଭାତୀ ଭାରତୀ ଯେଉଁଟା ଦେଇଥିଲେ, ଆମର ପ୍ରଭାତୀ ପରିଡ଼ା ଯେଉଁ ଦେଇଥିଲେ, ଅପଡ଼େଟ୍ ସୂଚନା ଦେଇଥିଲେ, ଯେଉଁମାନଙ୍କର ଜମି ସମ୍ବନ୍ଧିତ କୌଣସି ସମସ୍ୟା ଆସି ତା ଉପରେ ମଧ୍ୟ ଯାଞ୍ଚ ଚାଲିଛି। ଚେକିଂ ସରିବା ପରେ ଚତୁର୍ଥ ପର୍ଯ୍ୟାୟ ଟଙ୍କା ହିତାଧିକାରୀଙ୍କୁ ଖାତାକୁ ଯିବ ବୋଲି ଉପମୁଖ୍ୟମନ୍ତ୍ରୀ କହିସାରିଛନ୍ତି। କିନ୍ତୁ ଆପଣମାନେ ଭାବିକି ଥାଆନ୍ତୁ ଯେ ବାବା ଗୋଟେ ଏକ୍ସପେକ୍ଟ ମନରେ ଭାବିଥାନ୍ତୁ ଯେ 26 ତାରିଖରେ ନିଶ୍ଚିତ ଭାବରେ ଆପଣଙ୍କର ସୁଭଦ୍ରା ଯୋଜନାର ଚତୁର୍ଥ ପର୍ଯ୍ୟାୟ ଟଙ୍କା ମିଳିବ। ଓକେ, କାରଣ ସୁଭଦ୍ରା ଯୋଜନା ବିଷୟରେ ଯାହା ବି ଯାଞ୍ଚ କରିବାର ଥିଲା, ଯାଞ୍ଚ ଧୀରେ ଧୀରେ ସରି ଆସିଲାଣି। ତ ଯେଉଁମାନେ ଅପ୍ଟ ଆଉଟ୍ ହୋଇଥିଲେ, ସେମାନଙ୍କୁ ମଧ୍ୟ ଅପ୍ଟ ଇନ୍ କେମିତି କରାଯିବ ତା ପାଇଁ ବି ବ୍ୟବସ୍ଥା କରାଗଲା। ତ ବର୍ତ୍ତମାନ ଦେଖନ୍ତୁ, ଆଉ 4-5 ଦିନ ଭିତରେ ଡେଟ୍ ଡିକ୍ଲେୟାର ହେଇଯିବ ଯେ କେଉଁ ତାରିଖରେ ଆପଣମାନଙ୍କୁ ସୁଭଦ୍ରା ଯୋଜନା ଚତୁର୍ଥ ପର୍ଯ୍ୟାୟ ଟଙ୍କା ମିଳିବ। ମୁଁ ଆପଣମାନଙ୍କୁ ଗ୍ୟାରେଣ୍ଟି ଦେଇକି କହିପାରେ ଯେ ଜାନୁଆରୀ 26 ତାରିଖରେ ଆପଣମାନଙ୍କୁ ସୁଭଦ୍ରା ଯୋଜନାର ଚତୁର୍ଥ ପର୍ଯ୍ୟାୟ ଟଙ୍କା ମିଳିବ। ଆପଣମାନେ ଯେମିତିକି ଜାଣିଥିବେ ଯେ ଆଗରୁ ମଧ୍ୟ ଅପଡ଼େଟ୍ କରିଥିଲି ଯେ ଆପଣମାନେ ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ମଧ୍ୟ ଆପଣମାନେ ଆପ୍ଲାଏ କରିପାରିବେ। ଯେଉଁମାନଙ୍କର ପ୍ରଥମ ପର୍ଯ୍ୟାୟ ଟଙ୍କା ପୁଣି ନ ମିଳୁଥିବ ଚତୁର୍ଥ ପର୍ଯ୍ୟାୟରେ, ଆପଣମାନଙ୍କୁ ମାର୍ଚ୍ଚ 31 ତାରିଖ ଭିତରେ ଯଦି ଆପଣମାନେ ପୁଣି ଆପ୍ଲାଏ କରିଥିବେ, ଯେଉଁମାନେ ବି ପେଣ୍ଡିଂ ଥିବେ ବା ପାଇନଥିବେ, ସେମାନଙ୍କୁ ଏକାଥରେ ପ୍ରଥମ ପର୍ଯ୍ୟାୟ ଟଙ୍କା ପ୍ଲସ୍ ଦ୍ୱିତୀୟ ପର୍ଯ୍ୟାୟ, ପ୍ରଥମ କିସ୍ତି ପ୍ଲସ୍ ଦ୍ୱିତୀୟ କିସ୍ତି ଦୁଇଟା ମିଶିକି ଆପଣମାନଙ୍କୁ 10,000 ଟଙ୍କା ଲେଖାଏଁ ମିଳିବ। ତଥାପି ଆପଣମାନେ ଚିନ୍ତା କରନ୍ତୁ ନାହିଁ ଯେ ଆପଣମାନଙ୍କୁ ପଇସା ମିଳିନାହିଁ, ଟଙ୍କା ମିଳିନାହିଁ। ଆପଣମାନେ କୌଣସି ଚିନ୍ତା କରିବାର କିଛି ଆବଶ୍ୟକତା ନାହିଁ। ଓକେ, ତ ଇଏ ଥିଲା ବହୁତ ବଡ଼ ଭଲ ଖବର, ଭଲ ଅପଡ଼େଟ୍ ଆପଣମାନଙ୍କ ପାଇଁ। ଯେଉଁମାନେ ଏଇ ଟାଇପ୍ର ଅପଡ଼େଟ୍ ସବୁବେଳେ ପାଇବା ପାଇଁ ଚାହୁଁଛନ୍ତି, ସରକାରୀ ସ୍କିମ୍ ହେଉ କିମ୍ବା ସରକାରୀ ଜବ୍ ହେଉ, ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟାକୁ ଅନ୍ କରନ୍ତୁ। ଆଉ ଆପଣମାନେ ମଧ୍ୟ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବେ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି।
ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କଲେ ଆପଣମାନେ ଡାଇରେକ୍ଟ ଭିଡ଼ିଓ ଆପଣମାନଙ୍କ ପାଖରେ ରହିବ ସବୁବେଳେ, ଆପଣ ଯେତେବେଳେ ଚାହିଁବେ ଦେଖିପାରିବେ। PDF ମଧ୍ୟ ଯାହା ବି ରହୁଛି, ଆପଣମାନଙ୍କୁ PDF information ମଧ୍ୟ ଦିଆଯାଉଛି ଟେଲିଗ୍ରାମ ଚ୍ୟାନେଲରେ। ଓକେ,